ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। और ନୂଆ ବର୍ଷର ଯାହା ନୀତି ଅଛି, ଏକଦମ ଠିକ୍ ସମୟରେ ଆରମ୍ଭ ହେଇଛି और ସେଥିପାଇଁ ସବୁ ଭଲ ଏ ପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିଛି।
सर, थोड़ा मंदिर में है सर।
ଭକ୍ତମାନେ ବହୁତ ମାତ୍ରାରେ ସଂଖ୍ୟାରେ ଆସିଛନ୍ତି, ସେମାନେ ବି ଭଲ ଦର୍ଶନ କରିକି ଯାଉଛନ୍ତି और ବ୍ୟବସ୍ଥା ଯାହା ବାହାରେ ଅଛି ସେଟା ଆପଣମାନେ ଦେଖିପାରୁଛନ୍ତି और ଆସନ୍ତା ସମୟରେ और ଅଧିକ ବ୍ୟବସ୍ଥାର ବି
Sir. Sir, sir. Sir. Okay sir.
ଆମର ଆରେଞ୍ଜମେଣ୍ଟ କରାଯିବ। ନାଇଁ, ଦର୍ଶନ ସମସ୍ତେ ପାଇବେ, ପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇବେ और ସେଟା ବହୁତ ଶୃଙ୍ଖଳ ଭାବରେ ମୁଁ କହିବି ଚାଲିଛି ଏ ପର୍ଯ୍ୟନ୍ତ। और ସମସ୍ତେ ଏଠି ସମସ୍ତେ ସିନିୟର ଅଫିସର୍ସ ଅଛନ୍ତି, ସମସ୍ତେ ଆମେ ମିଶିକରି ଏନସିଓର କରୁଛୁ କି ଯେତେ ବି ଭକ୍ତ ଆସିବେ ସମସ୍ତେ ଦର୍ଶନ ପାଇକରି ଯିବେ। 2020ରେ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ और ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯିବ, ଯାହା ଜଗନ୍ନାଥ ସଂସ୍କୃତି ଅଛି ସେ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମର ଗୋଟେ ନୂଆ ୱେବସାଇଟ୍ର ତିଆରି ଆରମ୍ଭ ହେଇଛି, ସେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମେ ଲଞ୍ଚ କରିବୁ, ଯେଉଁ ମାଧ୍ୟମରେ କି ସବୁ ନୀତିକାନ୍ତି କ'ଣ କେମିତି ଚାଲିଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସବୁ ଯେତେ ଜଗନ୍ନାଥ ସଂସ୍କୃତିର ଆମର କେତେ ଭେଷ ହୁଏ, କ'ଣ କ'ଣ ହୁଏ, ସବୁ ଇନଫର୍ମେସନ୍ ତାଙ୍କ ପାଖରେ ରହିବ। ବସ୍ ଟାଇମିଂ, ଟ୍ରେନ୍ ଟାଇମିଂ ସବୁ ସେ ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବୁ। ମୁଖ୍ୟମନ୍ତ୍ରୀ ଆମର ଗୋଟେ ଡ୍ରାଫ୍ଟ ଆର୍କିଟେକ୍ଚରାଲ ପ୍ଲାନ୍ ରିଲିଜ୍ କରିଛନ୍ତି। ଆମେ ସମସ୍ତଙ୍କର ଆପଣଙ୍କ ମାଧ୍ୟମରେ ବି ରିକ୍ୱେଷ୍ଟ କରୁଛୁ କି ସମସ୍ତେ ତାଙ୍କ ସଜେସନ୍ସ ଦିଅନ୍ତୁ और ସଜେସନ୍ସ ନେଇକରି ଫେବୃଆରୀ ମାସରେ ସୁଦ୍ଧା ଆମେ ତାକୁ ଫାଇନାଲ ପ୍ଲାନ୍କୁ ଦେଇଦେବୁ, ତାପରେ କାମ ଆରମ୍ଭ।